ରାଜଧାନୀରେ ଦିନକୁ ଦିନ ସାଇବର ଲୁଟ୍ ବଢ଼ିବାରେ ଲାଗିଛି। ଗତ 7 ମାସରେ ରିପୋର୍ଟ ସବୁଙ୍କୁ ଆଶ୍ଚର୍ଯ୍ୟ କରିବ। ଚଳିତ ବର୍ଷ ଆରମ୍ଭରୁ ଏବେ ସୁଦ୍ଧା ପାଖାପାଖି 8 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା। ହେଲେ ଏଥିରୁ କେବଳ 61 ଲକ୍ଷ ଟଙ୍କା ଆଦାୟ କରିଛି ପୋଲିସ। କେବଳ ସେତିକି ନୁହେଁ, ଆଦାୟ ଟଙ୍କା ମଧ୍ୟରୁ ପାଖାପାଖି 19 ଲକ୍ଷ ଟଙ୍କା ବ୍ଲକ୍ ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ରାଜଧାନୀରେ ସାଇବର ଲୁଟେରାଙ୍କର ଆତଙ୍କ ବର୍ତ୍ତମାନ କିଭଳି ରହିଛି ଆଉ ମାତିଛନ୍ତି ସାଇବର ଲୁଟେରା ଏବଂ ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବରେ ଲୁଟି ଚାଲିଛନ୍ତି। ଆଉ ଏନେଇ ଭୁବନେଶ୍ୱର ପୋଲିସ ପକ୍ଷରୁ, କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, 7 ମାସ ଭିତରେ ପାଖାପାଖି 8 କୋଟି ଟଙ୍କା ସାଧାରଣ ଲୋକଙ୍କ ଠାରୁ ଲୁଟିଛନ୍ତି ଏହି ସାଇବର ଅପରାଧୀ। ଏବଂ ସବୁଠୁ ବଡ଼ କଥା ଆସୁଛି ଯେ ସାଇବର ଲୁଟେରା ବା ଏଇ ଯେଉଁମାନେ ରହିଲେ, ସେମାନଙ୍କୁ ଧରିବା ପାଇଁ ପୋଲିସ କୋଉଠି ନା କୋଉଠି ଅକ୍ଷମ ହେଇଛି। ଏବଂ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି, 8 କୋଟି ଲୁଟିଛନ୍ତି ଆଉ ସେମାନଙ୍କ ପାଖରୁ 61 ଲକ୍ଷ ଟଙ୍କା ଆଦାୟ କରିଛି ପୋଲିସ। କୋଉଠି ନା କୋଉଠି ସାଇବର କ୍ରାଇମକୁ ରୋକିବା କ୍ଷେତ୍ରରେ ପୋଲିସ ବିଫଳ ହେଇଛି। ଅନ୍ୟପଟେ ନୂଆ ନୂଆ ତରିକାରେ ସାଇବର ଲୁଟେରା ସକ୍ରିୟ ହୋଇଛନ୍ତି। କେତେବେଳେ ଫୋନ୍ ମାଧ୍ୟମରେ, କେତେବେଳେ ଆପ୍ଲିକେସନ ମାଧ୍ୟମରେ, କେତେବେଳେ ଚାକିରି କରାଇଦେବା ନାଁରେ ଏଭଳି ଲୁଟୁଛନ୍ତି ସାଇବର ଅପରାଧୀ।
ଗତ ମାସ cyber cell Bhubaneswar total 368 calls receive କରିଛି, ଯାହା ଭିତରେ 321 କଲ୍ସ ଭୁବନେଶ୍ୱର ଜିଲ୍ଲାରୁ ଆଉ 47 କଲ୍ସ ଆମେ ବାହାରୁ ରିସିଭ୍ କରିଛୁ। ୟା ଭିତରେ ବିଭିନ୍ନ ପ୍ରକାରର ଫ୍ରଡ଼୍ ଲୋକ ରିପୋର୍ଟ ଦେଇଛନ୍ତି, ଯାହା ହେଉଛି କି social media related frauds, UPI fraud, credit card ୟା ଡେବିଟ୍ କାର୍ଡ଼ ଫ୍ରଡ଼୍, ଏସବୁ ଟାଇପ୍ର ଫ୍ରଡ଼୍ ଭିତରେ ଟୋଟାଲ୍ 1,38,64,000 ଲୋକ ତାଙ୍କର ପ୍ରପର୍ଟି ଲସ୍ କରିଛନ୍ତି। ୟା ଭିତରୁ ଆମେ ଆରାଉଣ୍ଡ 30,38,000 ପଇସା ଯେଉଁ ଅଛି ଫ୍ରିଜ୍ ଆଉ ରିଟର୍ନ କରାଇ ଆଣିବାକୁ ସକ୍ସେସଫୁଲ୍ ହେଇଛୁ। ଅନ୍ୟ ଯେତେ କେସେସ୍ ଅଛି, ସେସବୁ କେସେସ୍ରେ ଆମର ଏବେ ଚେଷ୍ଟା ଚାଲିଛି ସେ ପଇସାକୁ ରିଟର୍ନ କରାଇବାର। ଯାହା ଦେଖାଯାଉଛି, ଯେଉଁ ଟୋଟାଲ୍ ଆମର କଲ୍ ରିସିଭ୍ ହେଇଛି, ତା ଭିତରେ UPI fraud 148, social media related fraud 102 ଆଉ କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ ଫ୍ରଡ଼୍ ହେଉଛି 71।
ଯେ ରାଜଧାନୀରେ କାୟା ବିସ୍ତାର କରୁଛନ୍ତି ସାଇବର ଲୁଟେରା। ଆଉ 7 ମାସ ଭିତରେ 8 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା, ମାତ୍ର 61 ଲକ୍ଷ ଟଙ୍କା ଆଦାୟ କରିଛି ପୋଲିସ। କେବଳ ଜୁଲାଇ ମାସରେ ଚଳୁ କରିଛନ୍ତି 1 କୋଟି 38 ଲକ୍ଷ ଟଙ୍କା ସାଇବର ଅପରାଧୀ। ଆଉ ସେଥିରୁ 11,39,000 ଟଙ୍କା ରିଫଣ୍ଡ ହୋଇଛି, 18,98,000 ଟଙ୍କା ବ୍ଲକ୍ କରିଛି ପୋଲିସ। କିନ୍ତୁ ବଡ଼ କଥା ଯେ କୋଟିରେ ଟଙ୍କା ଲୁଟ୍ ହେଉଛି, କିନ୍ତୁ ଫେରୁଛି ଲକ୍ଷରେ। ଏବଂ ଅନେକ ସାଇବର ଅପରାଧୀ ପୋଲିସକୁ ମଧ୍ୟ ଚକମା ଦେଉଛନ୍ତି ବିଭିନ୍ନ କ୍ଷେତ୍ରରେ। ଚଳିତ ମାସ 368ଟି ଠକେଇ ହୋଇଛି, ଏଥିରୁ 148ଟି UPI ଠକେଇ ହୋଇଛି। 7 ମାସରେ 30ଟି ସାଇବର ମାମଲା ପଞ୍ଜୀକୃତ ହୋଇଛି, 30 ଜଣ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସାମିଲ ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା, ନ୍ୟୁଜ୍ ରୁମ୍ରେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌମ୍ୟଜିତ, ସାରା ଓଡ଼ିଶାରେ ବର୍ତ୍ତମାନ ସାଇବର ଅପରାଧୀ ସକ୍ରିୟ ହୋଇଛନ୍ତି ଏବଂ କମିଶନରେଟ୍ ପୋଲିସର ଯେଉଁ ତଥ୍ୟ ଆସିଛି ଯେ ଭୁବନେଶ୍ୱରରେ କେମିତି ସକ୍ରିୟ ହୋଇଛନ୍ତି ଏବଂ 8 କୋଟି ଟଙ୍କା ଲୁଟ୍ ହେଇଛି ଆଉ 61 ଲକ୍ଷ ଟଙ୍କା ରିଫଣ୍ଡ ଆସୁଛି। ଏବଂ ପୋଲିସ ପକ୍ଷରୁ କ'ଣ କୁହାଯାଉଛି, ସାଇବର ଅପରାଧୀକୁ ଧରିବା ପାଇଁ କ'ଣ ସବୁ ପ୍ଲାନ୍ କରାଯାଉଛି, କ'ଣ ଯୋଜନା କରାଯାଉଛି ଏବଂ କେତେ ଟଙ୍କା ଲୁଟ୍ ହେଇଛି?
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ, ଯେଉଁ ତଥ୍ୟ ବର୍ତ୍ତମାନ ସ୍କ୍ରିନ୍ରେ ଅଛି ଯେ କେବଳ ଇଏ ହେଉଛି ଭୁବନେଶ୍ୱର ୟୁପିଡିର ଚିତ୍ର ଏବଂ ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନଙ୍କର ତଥ୍ୟ ଇଏ। ଅନେକ ସମୟରେ ସାଇବର ଅପରାଧର ଶିକାର ହୋଇଥିବାର ବ୍ୟକ୍ତିମାନେ ଲୋକଲଜ୍ଜା ଭୟରେ ସେମାନେ ଅଭିଯୋଗ କରନ୍ତି ନାହିଁ, ସେମାନେ ଥାନାକୁ ଆସନ୍ତି ନାହିଁ, ସାଇବର କ୍ରାଇମ୍ର ଯେଉଁ ଏଫଆଇଆର୍ ଦେବା କଥା ତାହା ଦିଅନ୍ତି ନାହିଁ। ଇଏ ଯେତିକି ଦେଇଛନ୍ତି ଇଏ ତାର ତଥ୍ୟ ଏବଂ ତାର ତଥ୍ୟ ଆଶ୍ଚର୍ଯ୍ୟ କଲା ବୋଲି। 7 ମାସରେ ଯଦି 8 କୋଟି, ପାଖାପାଖି 8 କୋଟି ଟଙ୍କା ଲୁଟିଛନ୍ତି, ଆମେ ପ୍ରତ୍ୟେକ ମାସ ତାହେଲେ ପାଖାପାଖି କୋଟିଏ ଟଙ୍କାର ଲୁଟ୍ କେବଳ ଭୁବନେଶ୍ୱର ୟୁପିଡି ବା ଭୁବନେଶ୍ୱର ଲୋକଙ୍କ ଠାରୁ ଏ ସାଇବର ଲୁଟେରାମାନେ କରୁଛନ୍ତି। ଯଦି ପ୍ରତି ମାସ କୋଟିଏ ଟଙ୍କା ହେଉଛି, ତେବେ ଆପଣ ସେଇଠାରୁ ଅନୁମାନ କରନ୍ତୁ ସାରା ରାଜ୍ୟର ଯଦି ମିଶାଇବେ କେତେ କୋଟି ଟଙ୍କାର ଏମାନେ ଠକୁଛନ୍ତି। ବିଭିନ୍ନ ପ୍ରଲୋଭନ ଦେଖାଉଛନ୍ତି, ବିଭିନ୍ନ ଲୋଭ ଦେଖାଉଛନ୍ତି, ଭୟ ଦେଖାଉଛନ୍ତି ଏବଂ ସେଇ ମାଧ୍ୟମରେ ହିଁ ଏ ସାଇବର ଲୁଟେରାମାନେ ଲୁଟୁଛନ୍ତି। ସିଧାସଳଖ କୁହାଯାଉଛି ସଚେତନତା ଅଭାବରୁ ହିଁ ଲୋକମାନେ ଠକାମିର ଶିକାର ହେଉଛନ୍ତି। ଅନେକ ଠକାମି ନିଜ ଭୁଲ ପାଇଁ ହିଁ ଲୋକ ଠକେଇବାର ବା ଠକି ହେବାର ଠକୁ ହେଉଛନ୍ତି। ଅନେକ ଗୁଡ଼ିଏ ଆପ୍ଲିକେସନ୍ ରହିଛି, ତାକୁ ସେମାନେ ଡାଉନଲୋଡ୍ କରିଦେଉଛନ୍ତି, ଯାହାଫଳରେ କି ଫୋନ୍ର ସମ୍ପୂର୍ଣ୍ଣ ତଥ୍ୟ ହ୍ୟାକରମାନଙ୍କ ପାଖକୁ ପଳାଉଛି, ଯାହାଫଳରେ କି ସେମାନଙ୍କୁ ସୁବିଧା ହେଉଛି। କମିଶନରେଟ୍ ପୋଲିସ ପକ୍ଷରୁ ହେଉ ବା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ହେଉ, ବାରମ୍ବାର କୁହାଯାଉଛି ଆପଣ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, କୌଣସି ଅନନୋନ୍ ଆପ୍କୁ ଡାଉନଲୋଡ୍ କରନ୍ତୁ ନାହିଁ। କିନ୍ତୁ ଲୋକମାନେ ଶୁଣୁନାହାନ୍ତି। ଲୋଭ ହେଉ କିମ୍ବା ଭୟ ହେଉ, କେଉଁ କାରଣରୁ ନା କାହିଁକି ସେମାନେ ଏକ ଆପ୍ଲିକେସନକୁ ଡାଉନଲୋଡ୍ କରୁଛନ୍ତି ଏବଂ ଠକେଇର ଶିକାର ହେଉଛନ୍ତି। ଏବଂ ଯେଉଁ ତଥ୍ୟ ଆସିଛି ଯେ ସର୍ବାଧିକ ହେଉଛି ୟୁପିଆଇ ଠକେଇ ଯେଉଁ ହେଉଛି, ଫୋନ୍ପେ କଥା କହିବା, ଗୁଗୁଲ ପେ କଥା କହିବା, ସେଇଥିରେ ହିଁ ସବୁଠାରୁ ଅଧିକା ଠକେଇ ହେଉଛି, ସେଇ ଲିଙ୍କ ମାଧ୍ୟମରେ ହିଁ ସବୁଠାରୁ ଅଧିକା ଠକେଇ ହେଉଛି। ତାପରେ ଆସୁଛି କ୍ରେଡିଟ୍ କାର୍ଡ଼ କଥା କହିବା, ଡେବିଟ୍ କାର୍ଡ଼ କଥା କହିବା, ତାର କେୱାଇସି ଅପଡେଟ୍ କଥା କହିବା, ମାଗଣାରେ ପ୍ରି ଆପ୍ରୁଭ୍ ଲୋନ୍ କଥା କହିବା, ଏଇ ଲୋଭ ଦେଖେଇ ଲୋକମାନଙ୍କୁ ଠକୁଛନ୍ତି ଏଇ ସାଇବର ଲୁଟେରା। ଏବଂ ତା ସହିତ ରହିଛି ନ୍ୟୁଡ୍ କଲ୍। ନ୍ୟୁଡ୍ କଲ୍ ବର୍ତ୍ତମାନ ସମୟରେ ସବୁଠାରୁ ବେଶୀ ବଢ଼ିବାରେ ଲାଗିଛି। ନ୍ୟୁଡ୍ କଲ୍ ବର୍ତ୍ତମାନ କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଧୀରେ ଧୀରେ କମିବାରେ ଲାଗିଲାଣି, କିନ୍ତୁ ନ୍ୟୁଡ୍ କଲ୍ର ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ମେସେଞ୍ଜର ହଉ, ଇନଷ୍ଟାଗ୍ରାମ ହଉ, ଏଇ ଯେଉଁ ସୋସିଆଲ ପ୍ଲାଟଫର୍ମ ଗୁଡ଼ିକ ରହିଛି, ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଗୁଡ଼ିକ, ସେଠାରେ ଅଜଣା ଯୁବତୀଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି। ଯେଉଁ ଡିସପ୍ଲେ ପିକ୍ଚର ରହିଛି ସେଠାରେ ସୁନ୍ଦର ଯୁବତୀର ଫଟୋଟିଏ ରହୁଛି। ଆପଣଙ୍କ ପାଖକୁ ମେସେଜ ରିକ୍ୱେଷ୍ଟ ଆସୁଛି, ଆପଣ ତା ସହିତ ମେସେଜ କରୁଛନ୍ତି, କଥା ହେଉଛନ୍ତି, ସିଧାସଳଖ କିଛି ସମୟ କଥା ହେବା ପରେ ସେମାନେ ଭିଡ଼ିଓ କଲ୍ କରିବାର
ଗୋଟିଏ କଥା ସ୍ପଷ୍ଟ ଯେ ସାଇବର ଅପରାଧୀଙ୍କୁ ଧରିବାରେ ପୋଲିସ କୋଉଠି ନା କୋଉଠି ବିଫଳ ହେଇଛି, ଯେଉଁ ପରିସଂଖ୍ୟାନ ସ୍ପଷ୍ଟ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।